ଏକ ବର୍ଷ ପୂର୍ବେ ଅର୍ଥାତ୍ 9 ଅଗଷ୍ଟରେ ମନ୍ତ୍ରୀ ଇନାଗୁରେସନ୍ କରିଥିଲେ ଚାଉଳ ଏଟିଏମ୍।
ଗଲେ।
ଇଏ ହେଉଛି ସେଇ ଚାଉଳ ଏଟିଏମ୍ ଯେଉଁଠି ମୁଁ ଅଛି, ଆପଣ ଦେଖୁଛନ୍ତି ମଞ୍ଚେଶ୍ୱର ସ୍ଥିତ ଏଇ ଚାଉଳ ଏଟିଏମ୍, ଯେଉଁଠି ଲୋକମାନେ ଆସୁଛନ୍ତି, ରାସନ କାର୍ଡ଼ ନମ୍ବର ମାଇଲେ ଚାଉଳ ବାହାରୁଛି, ତାଙ୍କର ଯେଉଁ ମାପ ଅନୁଯାୟୀ ଚାଉଳ ବାହାରୁଛି।
ହଁ, କୁହନ୍ତୁ। ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଲଟମେଣ୍ଟ ଆସିନି, ଆଲଟମେଣ୍ଟ ଆସିନି।
କିନ୍ତୁ କେତେବେଳେ ଷ୍ଟକ୍ ରହୁଛି ତ କେତେବେଳେ ରହୁନି, ଅନେକ ଲୋକ ଫେରୁଛନ୍ତି, ଏମିତି ଅଭିଯୋଗ ଆସୁଛି। ଜଣେ ମ୍ୟାଡ଼ାମ୍ ଆସିଥିଲେ, ଚାଉଳ ସର୍ଟେଜ୍ ହେଲା, କମ୍ ହେଲା, ଫେରିକି ଯାଉଛନ୍ତି। ମ୍ୟାଡ଼ାମ୍, ଏମିତି ସବୁବେଳେ ହେଉଛି ନା ଆଜି ହେଉଛି?
ସବୁବେଳେ ହୁଏନି, ଆମେ ସବୁବେଳେ ନେଇକି ଯାଉ, ଏଇଥରକ ଅସୁବିଧା ହେଉଛି।
ଆଜ୍ଞା, କେତେ କିଲୋ ନେଲେ ଆଜି?
ଏଇଆ 25 କିଲୋ।
10 କିଲୋ।
10 କିଲୋ, 10 10।
10 କିଲୋ ହେଲା ଏଇଟା, 10 କିଲୋ ଏଇଟା।
ଆଜ୍ଞା, ପୁଣି ଆସିବେ ଆଉ ଥରେ?
ହଁ, ଆଉ ଆସିବାକୁ ପଡ଼ିବ, କ'ଣ କରିବୁ? ଆମ 70 କେଜି ଚାଉଳ, 2 ମାସରେ 70 କେଜି ଚାଉଳ ଆମେ ପାଉଛୁ।
ହଁ ଆଜ୍ଞା, ଏଠି କେମିତି କେବେ ରହୁଛି କେବେ ରହୁଛି ଜାଣିପାରୁନାହାନ୍ତି?
କେବେ ରହୁଛି କେବେ ରହୁନି, ମାନେ ଆମେ ବହୁତ ହଇରାଣ ହେଉଛୁ। ଦୂର ବାଟରୁ ଆସୁଛୁ ନା, ବେଳେବେଳେ ପାଉନୁ।
ହଁ, ଆଚ୍ଛା
ଆଉ ବେଳେବେଳେ ଠିକ୍ସେ ପାଇଯାଉଛୁ, ବେଳେବେଳେ ମିଳୁନି। ଆଉ ଯେଉଁଦିନ ଆସୁଛୁ କେନ ବନ୍ଦ ହେଇଯାଉଛି। ଏମିତି କରିକି ଆମ ଚାଉଳ ବହୁତ ଅସୁବିଧା ହେଉଛି।
ଆଜ୍ଞା,
ଆଉ ଗାଁ କାର୍ଡ଼ ନା, ଗାଁ କାର୍ଡ଼ରେ ଡିଲର ଦେଉନି ଏଠି।
ହୁଁ। ଆଜ୍ଞା, ଲୋକମାନେ ହଇରାଣ ହେଉଛନ୍ତି, କିଛି ଲୋକ ଆମେ ସାମ୍ନାରେ ଫେରିକି ଗଲେ।
ନା, ଆମର ଡେଲି ଆଲଟମେଣ୍ଟ ଆସୁଛି, ଆଲଟମେଣ୍ଟ ଅନୁସାରେ ଲୋକଙ୍କୁ ଦିଆହେଉଛି।
ହଁ,
ସରିଲା ପରେ ପୁଣି ଆଉଥରେ ଆଲଟମେଣ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ। ଗଭର୍ଣ୍ଣମେଣ୍ଟ କେତେ କୁଇଣ୍ଟାଲ ନେଇ ମନେକର ଆମେ ମାଗିବୁ, ଆମେ ତାଙ୍କୁ ଆଲଟମେଣ୍ଟ ମାଗିବୁ ତ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ।
ଡେଲି କେତେ କିଲୋ ଚାଉଳ ଦେଉଛନ୍ତି? ହଁ,
କୋଉଦିନ 50 କୁଇଣ୍ଟାଲ ଦେଉଛନ୍ତି, କୋଉଦିନ 100 କୁଇଣ୍ଟାଲ, କୋଉଦିନ 40 କୁଇଣ୍ଟାଲ, 50 କୁଇଣ୍ଟାଲ ଆଲଟମେଣ୍ଟ ହଁ, ମାସ ଚାଲିଛି।
ଏଇଟା ଦେଉଛନ୍ତି, ମାନେ ମାସ ଯାକ ଚାଲିଛି କଣ୍ଟିନ୍ୟୁ?
ଆମର 11/12 ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଆଜି ହିଁ ଆଲଟମେଣ୍ଟ ସବୁ ସରିଲା।
ଆଜ୍ଞା ଆଜ୍ଞା
ପୁଣି ରିକ୍ୱେଷ୍ଟ କରିବୁ ଗଭର୍ଣ୍ଣମେଣ୍ଟକୁ, ଲେଟର୍ ଲେଖିବୁ, ସେ ଦେଲା ତାହେଲେ ଲୋକଙ୍କୁ ଦିଆହେବ।
ଆଜ୍ଞା, ଡେଲି କେତେ କିଲୋ ତାହେଲେ ଦେଉଛନ୍ତି ଆପଣ?
ଡେଲି ଆଲଟମେଣ୍ଟ ଅନୁସାରେ କୋଉଦିନ 50 କୁଇଣ୍ଟାଲ ଆସୁଛି, କୋଉଦିନ 100 କୁଇଣ୍ଟାଲ, 60 କୁଇଣ୍ଟାଲ, ଯାହା ଆସିଲା ଦିଆହେବ।
ଯାହା ଆସୁଛି ସିଆଡ଼ୁ ସେଇ କଥା।
ଆମକୁ ଦେଉଛୁ।
ଆଚ୍ଛା ଆଜ୍ଞା ଆଜ୍ଞା, ହଁ
ତିନିଟା କମୋଡ଼ିଟି ଅଛି: ଅନ୍ତୋଦୟ, AY, PHH, SFSS।
ଦେଖେ, ଆଉ ଟିକେ ଦେଖିବ।
ହଁ
Commodity ଅନୁସାରେ ଲୋକ ଆସିଲେ ଲୋକ ନେଉଛନ୍ତି। ଆଉ
ଦୂରରୁ ଆସି ହେନା ଆସିଲୁନି, ତମେ କହିଲେ
ହଁ
ତେଣୁ ଯେଉଁଦିନ ଯାହା ରହୁଛି ଲୋକମାନେ ପାଉଛନ୍ତି।
ସୋମବାର ଆସିବୁ।
ଆଉ
ଆଜ୍ଞା, ଫେରୁଛନ୍ତି ଯେଉଁ ଲୋକ ଅସନ୍ତୋଷ ଦେଖାଯାଉଛି?
କାର୍ଡ଼
ନା, ଅସନ୍ତୋଷ ନାହିଁ, ଯେହେତୁ ଆଲଟମେଣ୍ଟ ଅନୁସାରେ ଆମେ ଲୋକଙ୍କୁ ଦେଉଛୁ।
କାର୍ଡ଼ କାଢ଼ି
ଆମେ ତ ଆଲଟମେଣ୍ଟ ଆମ ହାତରେ ନାହିଁ, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଲା ପରେ ଯାହା ଆଲଟମେଣ୍ଟ ଦେବେ ସେ ଅନୁସାରେ ଲୋକଙ୍କୁ ଦିଆହେଉଛି।
ହଁ,
ଆଉ
କିନ୍ତୁ ଯେଉଁମାନେ ଫେରୁଛନ୍ତି ଆଜ୍ଞା, ପୁଣି ଥରେ ଆସୁଥିବେ, ହଇରାଣ ହେଉଛନ୍ତି କି ସେମାନେ?
ହଇରାଣ ହେବେ ନା, ହଇରାଣ ନାହିଁ ଯେ ଏମିତି ଜାଣିନାହାନ୍ତି ଲୋକ, କେତେ ଲୋକ ଆସିବେ ଆମେ ଜାଣିନେ, ଗଭର୍ଣ୍ଣମେଣ୍ଟ ବି ଜାଣିନି।
ହଁ ହଁ,
ଗଭର୍ଣ୍ଣମେଣ୍ଟ ତାର ତା ଅନୁସାରେ ସେ ଆଲଟମେଣ୍ଟ ପଠାଇ ଦେଉଛି।
ଷ୍ଟକ୍ ରଖି ହେଉନି?
ନା, ଆମର ତ ଆଲଟମେଣ୍ଟ ଦେବେ, ମନେକର 50 କୁଇଣ୍ଟାଲ ଦେଲେ, ଆସି ଆସିଲେ 200 150 ଲୋକ ଆସିଲେ ନେଇଯିବେ।
ହଁ ହଁ ଆଚ୍ଛା,
ଏଇଟା 61 ନା ଆକାଉଣ୍ଟ?
କେତେ ଲୋକ ଆସିବେ, କେତେ ଆଲଟମେଣ୍ଟ ଦେବେ, ସେଇଟା ଆମେ ତ ଲୋକକୁ ଏତେ ଆସି
61 ନା 61 ନା ଆକାଉଣ୍ଟ?
ସାର୍, 61
କହିପାରିବୁନୁ।
ହଁ
ଯେତେବେଳେ ଆଲଟମେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟ କେତେ ଦେବେ, ଆମେ ଲେଖିଦେଲା ପରେ କହିଲା ପରେ ସେ ଦେଉଛନ୍ତି, ସେ ଅନୁସାରେ
61। ହଁ, ତାପରେ
01
ଆଜ୍ଞା, ଲୋକମାନେ ଉପକୃତ ହେଉଛନ୍ତି।
ଲୋକ ବି ନେଉଛନ୍ତି ଆସିକି। ହଁ, ନିହାତି 100% ହେଉଛନ୍ତି।
229 1।
ନିଶ୍ଚିତ ଭାବେ ଇଏ ହେଉଛି ସେଇ ଚାଉଳ ଏଟିଏମ୍, ଯେଉଁ ଚାଉଳ ଏଟିଏମ୍ରେ
ନା କ'ଣ?
Ranjita Nath.
ପ୍ରତି ମାସରେ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ରାଜ୍ୟର ଯେକୌଣସି କୋଣରୁ ହେଉଥାନ୍ତୁ ନା କାହିଁକି, ଆପଣ ଏଠି ଆସିବେ, ନିଜର ରାସନ
Ranjita Nath.
ଏ ଇଆଡ଼େ ହାତରେ ଦେଇଦେବୁ ଇଆଡ଼େ ବଜାନ୍ତୁ।
କାର୍ଡ଼ର ନମ୍ବର ଏବଂ ତା ସହିତ ଫିଙ୍ଗର ପ୍ରିଣ୍ଟ ଟଚ୍ ଦେଲା ମାନେ ହିଁ ଚାଉଳ ଆପଣଙ୍କର ଯେତିକି ରହିଛି ସରକାରଙ୍କ ଦ୍ୱାରା ଲିପିବଦ୍ଧ ହେଇକି ସେତିକି ଚାଉଳ ଏଠି ବାହାରୁଛି ଏବଂ ଏଠୁ ଆପଣ ଚାଉଳ ନେଇପାରିବେ, ଆପଣ ରାଜ୍ୟର ଯେଉଁଠୁ ହୋଇଥାନ୍ତୁ ନା କାହିଁକି। କିନ୍ତୁ ଅନେକାଂଶରେ ଅନେକ ଲୋକ ହଇରାଣ ହେଉଥିବାର ଅଭିଯୋଗ ଆସୁଛି, କେତେବେଳେ ଚାଉଳ ସରିଯାଉଛି, କେତେବେଳେ ମେସିନ୍ କାମ କରୁନି, ଏପରି ଅନେକ ସମସ୍ୟା।
ହାଲକା ହାଲକା ହାଲକା।
ସାର୍, କେବେ ମେସିନ୍ ସମସ୍ୟା ହେଇଥିଲା କି? କମ୍ପ୍ଲେନ୍ ଆସୁଛି?
ମେସିନ୍ ଯାହା ବି ସମସ୍ୟା ରହୁଛି, ସେମାନଙ୍କର ୱାରେଣ୍ଟି ଅଛି, ସେମାନେ ସୁଧାରୁଛନ୍ତି, ମାନେ ସଡ଼ନ୍ ଯେତେ ଜଲ୍ଦି ହେଇପାରିଲା।
ଆଜ୍ଞା, ମେସିନ୍ ସମସ୍ୟା ପାଇଁ ଲୋକ 2-3 ଦିନ ହଇରାଣ ହେବା ସେମିତି?
ନା, ସମସ୍ୟା ହେଲେ ବି ତାକୁ ସେ ସମାଧାନ କରୁଛନ୍ତି।
ହଁ ହଁ ଆଜ୍ଞା, ସେମିତି ଅସୁବିଧା, ବଡ଼ ଅସୁବିଧା କିଛି ନାହିଁ?
ଯେତେ ଜଲ୍ଦି ହେଇପାରିଲା ସବୁ ସମାଧାନ କରୁଛନ୍ତି। ନା, ଅସୁବିଧା ହୁଏ ତ ପାର୍ଟସ୍ ଫାର୍ଟସ୍, ମାନେ ମଝିରେ ଲାଇଟିଂ ହେଲା ଏଇ ଗତ ମାସରେ, ସେ ଖରାପ ହେଇଥିଲା, କିନ୍ତୁ ପାର୍ଟସ୍
ହଁ
ଯୋଉଟା ଦେଇଥିଲା ଆଗ ସେଇଟା ଦିଅ।
ଆଭେଲେବଲ୍ ହେଲା, ଠିକ୍ଠାକ୍ ହେଇଗଲା।
ହଁ, ଓକେ, ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଇଏ ହେଉଛି ସେଇ ଏଟିଏମ୍ ଯେ କିପରି ଭାବରେ ଯେଉଁ କଥା କୁହାଯାଉଥିଲା ଯେ ଏଠୁ ସମସ୍ତେ ଚାଉଳ ନେଇପାରିବେ, ଚାଉଳ ନେବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, କିନ୍ତୁ ଅନେକ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି।
ଆଉ ପଛକୁ, ଆଉ ପଛକୁ,
ତ ଆଉ କିଛି ଏ ସମସ୍ୟାର ସମାଧାନ କରିବା ପାଇଁ ସରକାର ଯଦି ଚାହାନ୍ତେ, ଯେପରିକି ଚାଉଳର ଷ୍ଟକ୍ ବଢ଼ାଇ ଯାଇପାରନ୍ତା ଏବଂ ଯେଉଁ ବାୟୋମେଟ୍ରିକ୍ କଥା କୁହାଯାଉଛି, ବାୟୋମେଟ୍ରିକ୍ ମଧ୍ୟ ଅନେକ ସମୟରେ କାମ କରୁନି ବୋଲି କୁହାଯାଉଛି, ତା ଯଦି ଠିକ୍ ଭାବରେ କାମ କରନ୍ତା ତାହେଲେ ସମସ୍ତେ ଉପକୃତ ହୋଇପାରନ୍ତେ।
ଆଉ
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।
ଚେଞ୍ଜ କର, ସେଇଟା ନଉନି, ଆଉ ଗୋଟେ ଦିଅ।